କେଉଁ ଯାଏ ପାଠ ପଢ଼ିଛୁ? ତ ମୁଁ ମେଟ୍ରିକ୍ ଫେଲ୍, ମୁଁ କହିଦେଲି ଆପଣଙ୍କୁ। ଭାଇ, ତମେ ୟୁଟ୍ୟୁବରୁ କେତେ ଇନକମ୍ କରୁଛ? ଭାଇ, ତମର କେତେଟା ମାଣ୍ଡୁ? ଭାଇ। Hello friends, welcome to Raja Express Vlogs. ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ତ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ, ଆମ ଟିମ୍ ତରଫରୁ, କାରଣ ବର୍ତ୍ତମାନ ସମୟରେ ଆମ ଚ୍ୟାନେଲ୍ରେ 800, 800 ନାହିଁ, 900 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସିନାହିଁ, ତ ଭ୍ଲଗ୍ ଭିଡ଼ିଓ ଆସିନାହିଁ। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ମଧ୍ୟ କରିଛନ୍ତି ଯେ ଭାଇ, ଆପଣ ଭ୍ଲଗ୍ ଭିଡ଼ିଓ ବହୁତ ଲେଟ୍ରେ ଆଣୁଛନ୍ତି। ତ ସେମିତି କିଛି ନାହିଁ, ବର୍ତ୍ତମାନ ମୋର କିଛି ପର୍ସନାଲ୍ କାମ ସବୁ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିବା ଲେଟ୍ ଟିକେ କରୁଛି। ସେ ପର୍ସନାଲ୍ କାମ ସବୁ ସରିଗଲେ ଭିଡ଼ିଓ ପୁଣି ଥରେ ଯେମିତି ଚାଲିଥିଲା ସେମିତି ଚାଲିବ। ତ ଆଜିର ଭିଡ଼ିଓଟି କ'ଣ? ତ ଆମେ 100 ସବସ୍କ୍ରାଇବରରୁ 900 ସବସ୍କ୍ରାଇବର ପର୍ଯ୍ୟନ୍ତ ଯେଉଁ ଆସିଲୁ, ସେତିକି ଭିତରେ ଯେତିକି ଭିଡ଼ିଓ ଆମେ କରିଛୁ, ସେ ଭିଡ଼ିଓରେ ଆପଣମାନେ ବହୁତ ମିଠା ମିଠା କମେଣ୍ଟ ଏବଂ ପିତା ପିତା କମେଣ୍ଟ ମଧ୍ୟ ଦେଇଛନ୍ତି। ତ ସେଇ କମେଣ୍ଟ ସବୁ ଆମେ ଲେଖିକି ରଖିଛୁ, ସେଇ କମେଣ୍ଟର ରିପ୍ଲାଏ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି ଆଜି। ତ ବହୁତ ମାତ୍ରାରେ କମେଣ୍ଟ କରିଛନ୍ତି, ତାର ଦୁଇଟା କମେଣ୍ଟ ମୁଁ କହୁଛି, ଦୁଇଟା ନାହିଁ ଗୋଟେ କହୁଛି। ଜଣେ ପଚାରିଥିଲା, ଭାଇ ତୁମର କେତେଟା ମାଣ୍ଡୁ? ସେଇଟା ବି ମଧ୍ୟ ମୁଁ କହିବି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଲାଷ୍ଟ ଗୋଟେ କଥା କହିବି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ସବୁ ଦେଖୁଛନ୍ତି, ପୁରା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ଟା କରୁନାହାନ୍ତି। ତ ଫ୍ରେଣ୍ଡସ୍, ତଳେ ଦେଖିପାରୁଥିବେ ଲାଲ ବଟନ୍ରେ ଥିବ ସବସ୍କ୍ରାଇବ୍ ଲେଖା ହେଇଥିବ, ସେ ସବସ୍କ୍ରାଇବ୍ ଚିହ୍ନଟା ଚିପନ୍ତୁ। ସାଇଡ଼୍ରେ ଗୋଟେ ବେଲ୍ ଟନ୍ କିନା ଗୋଟେ ଆଇବ, ସେ ଟନ୍ କିନା ଚିପେଇବେ, ଅଲ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଆମେ ସେତେ ମାତ୍ରାରେ ବହୁତ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବର ଆମର ବହୁତ ଏନର୍ଜି ବଢ଼ାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ବହୁତ ହି ବଢ଼ିଆ ଗେମିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଲା ୱିଞ୍ଜୋ। ତ ଫ୍ରେଣ୍ଡସ୍, ଆପଣ ଯଦି ଘରେ ବସି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି ସହଜ ଏବଂ ସିକ୍ୟୋର ଆକାଉଣ୍ଟ ହେଉଛି ୱିଞ୍ଜୋ ଗେମ୍। ତ ଫ୍ରେଣ୍ଡସ୍, ଆପଣ ଯଦି ୱିଞ୍ଜୋର ବ୍ରାଣ୍ଡ ଆମ୍ବାସିଡର ହେଉଛନ୍ତି ଇଣ୍ଡିଆର ନମ୍ବର 1 ୟୁଟ୍ୟୁବର କ୍ୟାରିମିନାଟି ଏବଂ ଇଣ୍ଡିଆର ନମ୍ବର 1 କ୍ରିକେଟର ମହେନ୍ଦ୍ର ସିଂ ଧୋନି। ତ ଫ୍ରେଣ୍ଡସ୍, ଏଥିରେ ଡେଲି ସ୍ପିନ୍ ମଧ୍ୟ ଅଛି, ଆପଣମାନେ ଡେଲି ସ୍ପିନ୍ କରିକି ମଧ୍ୟ ପଇସା ଅର୍ନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ବହୁତ ହି ସାରା ଗେମ୍ସ ଅଛି। ମୁଁ ଆପଣଙ୍କୁ ଦୁଇଟି ଗେମ୍ ବିଷୟରେ କହିଦେଉଛି, ଗୋଟେ ହେଲା ୱିଞ୍ଜୋ ମାନିଆ ଆଉ ଗୋଟେ ହେଲା ୱିଞ୍ଜୋ ବାର୍। ତ ଫ୍ରେଣ୍ଡସ୍, ୱିଞ୍ଜୋ ବାର୍ରେ ଆପଣମାନେ ଫାଣ୍ଟାସି କ୍ରିକେଟର ନାଁ ଶୁଣିଥିବେ। ସେଇ ଫାଣ୍ଟାସି କ୍ରିକେଟରେ ବର୍ତ୍ତମାନ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ ଦୁଇଟି ଦେଶ ମଧ୍ୟରେ ବ୍ୟାଟ୍ ମାରିକି ପଇସା ଇନକମ୍ କରିପାରିବେ। ଏବଂ ୱିଞ୍ଜୋ ମାନିଆରେ ଟେମ୍ପୁଲ ରନ୍ ଅଛି, ଲୁଡୋ ଗେମ୍ ମଧ୍ୟ ଅଛି, ଲୁଡୋ ଗେମ୍ ଖେଳିକି ଆପଣମାନେ ପଇସା ଅର୍ନ କରିପାରିବେ। ସେକେଣ୍ଡରେ ଫ୍ରୁଟ୍ ଗେମ୍ ଅଛି, ଫ୍ରୁଟ୍ ଆପଣଙ୍କ ଆଗରେ ଶୋ କରିବ, ଆପଣ ଯେତେ ଫ୍ରୁଟ୍ ସବୁ କଟ୍ କଟ୍ କରିବେ, ଆପଣଙ୍କର ସ୍କୋର ଯଦି ଅଧିକା ହେଲା, ତାହେଲେ ଆପଣମାନେ ସେଇ ସ୍କୋରକୁ ଦେଇକି ଆପଣମାନେ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ବହୁତ ଗୁଡ଼ିଏ ସହଜ ଉପାୟ ଅଛି। ଆପଣ ଯଦି 3 ଟଙ୍କାରୁ ଅଧିକ ପଇସା ଅର୍ନ କରୁଛନ୍ତି, ତାହେଲେ ଆପଣ ସହଜରେ ୱିଡ୍ର କରିପାରିବେ ଏବଂ ମିନିମମ୍ ଡିପୋଜିଟ୍ ହେଉଛି 10%। ଆପଣମାନେ ଯଦି 10 ଟଙ୍କା ବାନ୍ଧିବା ପାଇଁ ଚାହୁଁଛନ୍ତି, ବାନ୍ଧିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗେଟ୍ ଫ୍ଲାଟ୍ 10% ବୋନସ୍ ମିଳିଯିବ, ଯେଉଁଥିରେ କି ଆପଣମାନେ ଫ୍ରିରେ ଗେମ୍ ଖେଳିକି ପଇସା ଅର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଶୀଘ୍ର ଯାଇକି ଡାଉନଲୋଡ଼ କରନ୍ତୁ ଏବଂ ଗେମ୍ ଖେଳି ପଇସା ଇନକମ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି କମେଣ୍ଟ କରିଥିଲେ ଆମେ ତାଙ୍କର ନାଁ ନେବୁ ନାହିଁ, ସେଇଟା ହେଉଛି ଗୋଟେ କଣ୍ଟ୍ରୋଭର୍ସିରେ ପଳେଇବ, ସେଥିପାଇଁ ଆମେ ତାଙ୍କ ନାଁ ନେବୁ ନାହିଁ। ତ ଆପଣ ଯଦି କମେଣ୍ଟଟା ଦେଇଛନ୍ତି, ତାହେଲେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଜାଣିପାରିବେ ଯେ ସେ କମେଣ୍ଟଟି ଆପଣ କରିଥିଲେ। ତ ଆସନ୍ତୁ ଭିଡ଼ିଓର ଜାଣିବା ଫାଷ୍ଟ କମେଣ୍ଟ କ'ଣ। ଭାଇ, ତମେ କେଉଁ କ୍ୟାମେରା ୟୁଜ୍ କରୁଛ? ତ ଫ୍ରେଣ୍ଡସ୍, ଜଣେ କରିଛି, ଭାଇ ତୁମେ କେଉଁ କ୍ୟାମେରା ୟୁଜ୍ କରୁଛ? ତ ମୋର ହେଲା ଭିଭୋ Y12, ମାନେ ଯେଉଁଟା ବର୍ତ୍ତମାନ କ୍ୟାମେରା ଚାଲିଛି Y12। ତ ଆପଣ ଜାଣିପାରିଲେ ଭିଭୋ Y12ରେ ମୁଁ କ୍ୟାମେରା କରୁଛି, ମାନେ ମୋବାଇଲଟା ମୋର। DSLR ମୁଁ ଏପର୍ଯ୍ୟନ୍ତ କିଣିନି, DSLR କିଣିବାର ଇଚ୍ଛା ଅଛି କିନ୍ତୁ ଏବେ ନାହିଁ। ସେକେଣ୍ଡ କମେଣ୍ଟ ଆସିଲେ ଦେଖିବା। ଭାଇ, ତମେ ଥମ୍ବନେଲ୍ କେମିତି କରୁଛ? ତ ଫ୍ରେଣ୍ଡସ୍, ଥମ୍ବନେଲ୍ କେମିତି କରୁଛି ଏଇଟା ଏସବୁ ଜିନିଷ ମାନେ ଆପଣମାନଙ୍କୁ ଟେକ୍ନିକାଲ ଲାଇନ୍ରେ ତ ମିଳିପାରିବ। ତ ମୁଁ କହିଦେଉଛି, ଥମ୍ବନେଲ୍ ଆପଣମାନେ ପିକ୍ସେଲ୍ ଲ୍ୟାବ୍, ଦୁଇ ଅଛି କାନାଭା। ତ ଫ୍ରେଣ୍ଡସ୍, ପିକ୍ସେଲ୍ ଲ୍ୟାବ୍ ମୁଁ ଆପଣଙ୍କୁ ନାଁ ମଧ୍ୟ ମେନସନ୍ କରିଦେଉଛି। ପିକ୍ସେଲ୍ ଲ୍ୟାବ୍ ଯଦି ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଆପଣମାନେ ପିକ୍ସେଲ୍ ଲ୍ୟାବ୍ ଡାଉନଲୋଡ଼ କରିକି ଥମ୍ବନେଲ୍ ତିଆରି କରିପାରିବେ, ବା କାନାଭା, CANAVA, Canva app ଯଦି ଡାଉନଲୋଡ଼ ମାରୁଛନ୍ତି, ତାହିଁରେ ମଧ୍ୟ ଆପଣ ଥମ୍ବନେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, କି ମୋବାଇଲ ଧରିଛ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଲି, ମୋର ହେଲା ଭିଭୋ Y12। ତ ଥାର୍ଡ଼ କମେଣ୍ଟକୁ ଆସିବା। ଭାଇ, ତମକୁ ଲାଜ ଲାଗୁନି ଭିଡ଼ିଓ କଲାବେଳେ? ତ ଫ୍ରେଣ୍ଡ, ଜଣେ ଲେଖିଛି, ଭାଇ, ତୁମକୁ ଭିଡ଼ିଓ କଲାବେଳେ ଲାଜ ଲାଗୁନି? ମାନେ ସେ ଲେଖିଛି ଯେଉଁ ପବ୍ଲିକ୍ ଜାଗାରେ ଆମେ ଭିଡ଼ିଓ କରୁଛୁ ସେଇଟା ଲାଜ ଲାଗୁନି, ସିଏ ସେମିତି ଲେଖିଛି, ଭାଇ ତୁମକୁ ଲାଜ ଲାଗୁନି? ତ ଲାଜ କ'ଣ ପାଇଁ ଲାଗିବ? ଯଦି ଆପଣମାନେ ଲାଜଟିକୁ ଛାଡ଼ିକି ଭିଡ଼ିଓ ତିଆରି କରିବେ, ତାହେଲେ ଆପଣମାନେ ଗ୍ରୋଥ୍ କରିପାରିବେ ବା ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହେଇପାରିବ। ତ ଲାଜ ଛାଡ଼ିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ମୋର ଆଉ ଟିକେ ଟିକେ ଲାଜଟା ରହିଯାଇଛି। ସେ ଲାଜଟା ଯାଇନି ଆହୁରି, ଲାଜଟା ଖୁବ୍ ଶୀଘ୍ର ପଳେଇବ। 1K ହେଲେ ଆପେ ଆପେ ମୋର ଲାଜଟା ଚାଲିଯିବ। ତ ମୋତେ ଭିଡ଼ିଓ କଲାବେଳକୁ ଲାଜ ଟିକେ ଟିକେ ଲାଗେ, ବେଶୀ ଲାଗେନି। ତ ସେକେଣ୍ଡ କମେଣ୍ଟକୁ ଆସିବା, ଦେଖିବା, କେଉଁ ଯାଏ ପାଠ ପଢ଼ିଛୁ? ତ ଫ୍ରେଣ୍ଡ, ସେଇଟା ଜଣେ ଗୋଟେ ରାଗିକି କହିଥିଲା କେଉଁ ଯାଏଁ ପାଠ ପଢ଼ିଛୁ ବୋଲି। ତ ତାକୁ ମଧ୍ୟ ମୁଁ କମେଣ୍ଟ ଦେଇଥିଲି, ମୁଁ ମେଟ୍ରିକ୍ ଫେଲ୍ ବୋଲି ତାକୁ କମେଣ୍ଟ ଦେଇଥିଲି। ମୁଁ ମେଟ୍ରିକ୍ ଫେଲ୍ ହେଇଯାଇଛି। ତ ସେ ଭାଇକି ମୁଁ କହିଦେଉଛି, ଭାଇ, ମୁଁ ମେଟ୍ରିକ୍ ଫେଲ୍, ମୁଁ ପାଠ ପଢ଼ିନି। ଆପଣ ଯେଉଁ ଏମିତି ଲେଖିଛନ୍ତି କେଉଁ ଯାଏଁ ପାଠ ପଢ଼ୁଛୁ, ସେଇଟା ମୁଁ ଟିକେ କ'ଣ ପାଟି ସ୍ଲିପ୍ ହେଇଥିଲା। ତ ଆପଣ ଲେଖିଛନ୍ତି ଡାଇରେକ୍ଟ କେଉଁ ଯାଏ ପାଠ ପଢ଼ୁଛୁ। ତ ମୁଁ ମେଟ୍ରିକ୍ ଫେଲ୍, ମୁଁ କହିଦେଲି ଆପଣଙ୍କୁ। ତ ସେକେଣ୍ଡ କମେଣ୍ଟ ଆସନ୍ତୁ ଦେଖିବା, ଭାଇ ଏମିତି ଭିଡ଼ିଓ ଆହୁରି କର, ଯେଉଁଥିରେ କି ଆମେ ବାଳକୁମାରୀ ଯାଇଥିଲୁ, ଆପଣ ଦେଖିଥିବେ ପୁଷ୍ପାରାଜ ମୋ ସାଙ୍ଗେ ଯାଇଥିଲେ। ପୁଷ୍ପାରାଜ ବର୍ତ୍ତମାନ ସମୟରେ ନାହାନ୍ତି। ତ ପୁଷ୍ପାରାଜ ନାହାନ୍ତି, ନାହାନ୍ତି ହେଲେ ସେ ଘର ଅଛି, ଆସିନି। ପୁଷ୍ପାରାଜ ଯେଉଁ ଆମେ ଯାଇଥିଲୁ ବାଳକୁମାରୀ, ସେ ଭିଡ଼ିଓ ଜଣେ ଲେଖିଛି, ଭାଇ ଏମିତି ଭିଡ଼ିଓ ଆହୁରି କର। ତ ଆପଣ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଆମେ ସେତେ ମାତ୍ରାରେ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବୁ। ତ ସେକେଣ୍ଡରେ ଆସନ୍ତୁ ଦେଖିବା, ଭାଇ ତମେ ୟୁଟ୍ୟୁବରୁ କେତେ ଇନକମ୍ କରୁଛ? ତ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ହେଲେ କିଛିଟା ନିୟମ ରହିଛି। ତ ସେଇ ନିୟମଟି ମୁଁ ଆହୁରି ପୂରଣ କରିନାହିଁ। ସେ ନିୟମ ଆପଣ ଯଦି ଜାଣିଛନ୍ତି ଭଲ କଥା, ଏଇଠି କହିଲେ କମ୍ୟୁନିଟି ଗାଇଡ଼ଲାଇନ୍ ମାନେ ଅନୁସାରେ ସେଇଟା ପଳେଇବ, ସେଥିପାଇଁ ଆମେ ସେମିତି କହିପାରିବୁ ନାହିଁ। ୟୁଟ୍ୟୁବରୁ ମୁଁ ଏଯାଏଁ ଟଙ୍କାଟି ମଧ୍ୟ ଇନକମ୍ କରିନି। କାରଣ ଫ୍ରେଣ୍ଡସ୍, ୟୁଟ୍ୟୁବରୁ କମାଇବା ପାଇଁ ହେଲେ କିଛିଟା ନିୟମ ରହିଛି, ମାନେ 5-6ଟା ନିୟମ ରହିଛି। ସେ ନିୟମ ମୁଁ 2-3ଟା ପୂରଣ କରିଦେଇଛି, କିନ୍ତୁ ତା'ର ଆହୁରି କେତେଟା ନିୟମ ଅଛି, ମୁଁ ସେ ସବୁ ନିୟମ ସବୁ ପୂରଣ କରିନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ମୋର ୟୁଟ୍ୟୁବ୍ ଟଙ୍କାଟି ମଧ୍ୟ ଇନକମ୍ ନାହିଁ। ସେକେଣ୍ଡରେ ଆସି ଜାଣିବା, ଭାଇ କେଉଁ ଆପ୍ରେ ଏଡ଼ିଟିଂ କରୁଛ? ତ ଫ୍ରେଣ୍ଡସ୍, ଏଇ ଏଡ଼ିଟିଂ କଥା ଯିଏ କହିଛନ୍ତି ସେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଭାଇ ତୁମେ କେଉଁ ଆପ୍ରେ ଏଡ଼ିଟିଂ କରୁଛ? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମୁଁ 3ଟା ଆପ୍ରେ ଏଡ଼ିଟିଂ କରୁଛି। ଗୋଟେ ହେଲା ଫିଲ୍ମୋରା, ଆଉ ଗୋଟେ ହେଲା କାଇନ୍ ମାଷ୍ଟର, ଆଉ ଗୋଟେ ହେଲା ଭିଟା। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଟାରେ କରୁଛନ୍ତି ତ ଆପଣଙ୍କୁ ହାଇ କ୍ୱାଲିଟିର ଭିଡ଼ିଓ ମିଳିପାରିବ ଏବଂ ସେତେ ଫ୍ୟୁଚର୍ କିଛି ମିଳିବନି ସେଥିରେ। ତ ଆପଣ ଯଦି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫ୍ୟୁଚର୍ ମିଳିବ ସେଥିରେ। ଆପଣମାନେ ବହୁତ ପ୍ରକାର ଏଡ଼ିଟିଂ କରିପାରିବେ, କ୍ୱାଲିଟି ସହିତ ଏଡ଼ିଟିଂ କରିପାରିବେ। ସେକେଣ୍ଡ ରହିଲା ଫିଲ୍ମୋରା। ତ ଫ୍ରେଣ୍ଡସ୍, ଫିଲ୍ମୋରା ହେଉଛି ଗୋଟେ କମ୍ପ୍ୟୁଟର ସଫ୍ଟୱେର୍। ଯଦି ଆପଣ କମ୍ପ୍ୟୁଟରରେ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫିଲ୍ମୋରା ଆପ୍ ଡାଉନଲୋଡ଼ ମାରିକି କରିପାରିବେ, ଯେଉଁଥିରେ କି ପଇସା ଲାଗିଥାଏ। ସେଇ ଆପ୍ ଡାଉନଲୋଡ଼ କଲେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିଥାଏ। ଆଉ କାଇନ୍ ମାଷ୍ଟର ହେଲେ ଆପଣମାନେ ଯଦି ପଇସା ଦେବା ପାଇଁ ଚାହୁଁଛନ୍ତି, ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି କାଇନ୍ ମାଷ୍ଟର ଲିଙ୍କ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପର୍ସନାଲ୍ ଦେବି, ଯେଉଁଥିରେ କି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ହେଉ କି ମୋ ଫେସବୁକ୍ ଆଇଡ଼ିରେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ପର୍ସନାଲ୍ ଲିଙ୍କ୍ ଦେଇଦେବି। ତ ବର୍ତ୍ତମାନ ଆପଣ ଯେଉଁ କାଇନ୍ ମାଷ୍ଟର ଡାଉନଲୋଡ଼ କରୁଛନ୍ତି ପ୍ଲେ ଷ୍ଟୋର୍ ଆପ୍ରେ, ସେଥିରେ ୱାଟରମାର୍କ ନଥାଏ। ତ ଫ୍ରେଣ୍ଡସ୍, ୱାଟରମାର୍କ ରହିଯାଇଥାଏ, ସେଥିପାଇଁ ଆପଣମାନଙ୍କୁ ପଇସା ମାଗିଥାଏ। ମାନେ ସେ ୱାଟରମାର୍କକୁ ହଟାଇବା ପାଇଁ, ଯେଉଁ କାଇନ୍ ମାଷ୍ଟର ଲେଖା ହେଇଥାଉଛି, ସେଇଟା ହଟାଇବା ପାଇଁ ଆପଣଙ୍କୁ କିଛି ପଇସା ମାଗିଥାଏ। ତ ସେଇ ପଇସା ଆପଣମାନେ ବେକାରରେ ଦିଅନ୍ତୁ ନାହିଁ। ସେଇଟା ଯଦି ଆପଣମାନେ ଚାହୁଁଛନ୍ତି ଫ୍ରିରେ ନେବା ପାଇଁ, ତ ମୋତେ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ହେଉ କି ଫେସବୁକ୍ ଆଇଡ଼ିରେ ହେଉ, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଫ୍ରିରେ ସେ ଆପ୍ଟି ଦେଇଦେବି। ତ ଫ୍ରେଣ୍ଡ, ସେକେଣ୍ଡ ଆସନ୍ତୁ ଜାଣିବା, ଭାଇ ତମର କେତେଟା ମାଣ୍ଡୁ? ଭାଇ ତମର କେତେଟା ମାଣ୍ଡୁ ଅଛି? ତ ଫ୍ରେଣ୍ଡସ୍, ମୋର ମାଣ୍ଡୁ ଥିଲା, 2ଟା ମାଣ୍ଡୁ ଥିଲା। ସେ ମାଣ୍ଡୁ ଯାହା କ'ଣ ହେଲା, ମୁଁ ଯେତେବେଳେ ଟୁଙ୍ଗୁରୁ ଭୋଳର ଭିଡ଼ିଓଟା କଲି, ତାର ଯେଉଁ ବାଳ ବୋଲି ୱାର୍ଡ଼ଟା ୟୁଜ୍ କରାହେଇଛି, ସେ ବାଳ ୱାର୍ଡ଼ଟା ଶୁଣିକିରି ସେମାନେ ଭିଡ଼ିଓ ଦେଖିକିରି ମାଣ୍ଡୁ ଛାଡ଼ିକି ପଳେଇଲେ। ତ ଆପଣମାନେ ଜାଣିପାରିଲେ ମୋର ମାଣ୍ଡୁ କେତେଟା ଥିଲା। ସେକେଣ୍ଡ ଆସନ୍ତୁ ଜାଣିବା, ଜଣେ ଲେଖିଛି, ଭାଇ ଆମ ତାଳଚେର ଆସନ୍ତୁ, ମା ହିଙ୍ଗୁଳା ପୀଠ ଭିଡ଼ିଓ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୋର ଯେଉଁ ବାଳକୁମାରୀ ଭିଡ଼ିଓ ଯାଇଥିଲି, ସେଇ ବାଳକୁମାରୀ ଭିଡ଼ିଓରେ ଜଣେ ଲେଖିଛି, ଭାଇ ଆମ ତାଳଚେରଟା ଆସନ୍ତୁ ଭିଡ଼ିଓ କରିବା। ତ ବର୍ତ୍ତମାନ ସମୟରେ ତ ସେମିତି କିଛି ନାହିଁ, ଆମେ ତାଳଚେର କ'ଣ ଚାରିଆଡ଼େ ବୁଲିବୁ। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଏନର୍ଜି ଫିଲ୍ ହୋଇଥାଏ, ଆମେ ବହୁତ ଜାଗାକୁ ଯାଇପାରିବୁ। ତ ଫ୍ରେଣ୍ଡସ୍, ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାଳଚେର ଆସନ୍ତୁ ଯେଉଁ କହିଛନ୍ତି, ନିଶ୍ଚିତ ଭାବେ ଆମେ ତାଳଚେର ଯିବୁ। ହିଙ୍ଗୁଳା ପୀଠ କାହିଁକି, ସବୁ ପୀଠକୁ ଆମେ ଯିବୁ। ତ ଫ୍ରେଣ୍ଡ, ସେକେଣ୍ଡ କମେଣ୍ଟ ଦେଖିବା ଆସନ୍ତୁ। ଜଣେ ଲେଖିଛି, ଭାଇ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ 1K subscriber. ତ ଫ୍ରେଣ୍ଡସ୍, 1K subscriber ପାଇଁ ଯେଉଁ ଏଜେ ନ୍ୟୁ ଟେକ୍, ଏଥିରେ ନାଁ କହିବାର କାରଣ ହେଲା ସେ ଆମକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ସେଥିପାଇଁ ଏଜେ ନ୍ୟୁ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଆମକୁ କଂଗ୍ରାଚୁଲେସନ୍ ଜଣାଇଥିବାରୁ। ତ ଫ୍ରେଣ୍ଡସ୍, ଆମର ବିଶ୍ୱାସ ଅଛି ଆମର 1K subscriber ଖୁବ୍ ଶୀଘ୍ର, ମାନେ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହୋଇଯିବ। କାରଣ ଏଇ 4 ଦିନ ଭିତରେ, ମାନେ 4-5 ଦିନ ଭିତରେ ମୁଁ 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲି। ତ ବର୍ତ୍ତମାନ ସମୟରେ ମୋର କିଛି ପର୍ସନାଲ୍ କାମ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନାହିଁ। ଖୁବ୍ ଶୀଘ୍ର, ପୁରା ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। କିଏ କିଏ କମେଣ୍ଟ କରିଥିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ। ମାଣ୍ଡୁ କେତେଟା ଜାଣିପାରିଥିବେ, ମାଣ୍ଡୁ ମଧ୍ୟ କେତେଟା ଜାଣିପାରିଥିବେ। ତ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ତାହେଲେ ମୁଁ ଆପଣଙ୍କୁ ଆଗରୁ କହିଲି, ଏବେ ବି କହୁଛି, ଆଗକୁ ମଧ୍ୟ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।